ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଏ ମନ ମାନେନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଘରର ସମସ୍ତେ ମିଶି ଚାବି ଖୋଜୁଥିବେ ଆଉ ସମସ୍ତେ ଚାବି ଖୋଜାରେ ପୁରା ବ୍ୟସ୍ତ ହେଇଯାଇଥିବେ। ଆଉ ଠିକ୍ ସେ ସମୟରେ ଲୀଲା କହିବେ, ମିଳିଗଲା, ହଁ ମିଳିଗଲା। ଲୀଲାଙ୍କ କଥା ଶୁଣି ଓମ୍ କହିବେ, ଚାବି ମିଳିଗଲା? କାହିଁ, କୋଉଠି? ତାପରେ ଲୀଲା ଉର୍ବଶୀଙ୍କୁ ଦେଖେଇ କହିବେ, ବାପା ଦେଖ, ତାଙ୍କ ଚୁଡ଼ିରେ ମୟୂର ପର ଲାଗିଛି। ଏବେ ଲୀଲାଙ୍କ କଥା ଶୁଣି ଉର୍ବଶୀ ପୁରା ମନେ ମନେ ଡରିଗଲେଣି। ଡରିକି ସେଇଠି ଠିଆ ହେଇଯାଇଛନ୍ତି। ଆଉ ତାପରେ ଲୀଲାଙ୍କ କଥା ଶୁଣି ଉର୍ବଶୀଙ୍କ ପାଖକୁ ଆସିଯିବେ ନନ୍ଦିନୀ ଦେବୀ ଆଉ ରାଗିକି କହିବେ, ଉର୍ବଶୀ, ତୋ ହାତରେ କ'ଣ ଅଛି ଦେଖା। ହେଲେ ଶାଶୁ ମାଙ୍କ କଥା ଶୁଣି ଉର୍ବଶୀ ପୁରାପୁରି ଡରିଗଲେଣି, କିଛି କହିପାରୁନାହାନ୍ତି ଡରିକିରି। ତାପରେ ନନ୍ଦିନୀ ଦେବୀ କହିବେ, ହାତ ଦେଖା। ତାପରେ ଉର୍ବଶୀ ସେମିତି ଚୁପଚାପ ଠିଆ ହେଇଥିବେ। ଆଉ ଥରେ ନନ୍ଦିନୀ ଦେବୀ ରାଗିକି କହିବେ, ମୁଁ କହିଲି ନା ହାତ ଦେଖା ବୋଲି। ହେଲେ ଶାଶୁ ମାଙ୍କ ରାଗ ଦେଖି ଉର୍ବଶୀ ଡରିକି ହାତ ଖୋଲିଦେବେ ନନ୍ଦିନୀଙ୍କ ସାମ୍ନାରେ। ତାପରେ ନନ୍ଦିନୀ ଦେବୀ କହିବେ, ଉର୍ବଶୀ, ଏଇଟା କ'ଣ? ଇଏ କ'ଣ ଅଛି ତୋ ହାତରେ? ତାପରେ ଉର୍ବଶୀ ଡରିକି ସେ ଚାବି ଦେଖେଇବେ ଆଉ କହିବେ, ମା, ରୁମ୍ ଚାବି ମା, ଯାହାକୁ ଆମେ ସମସ୍ତେ ଖୋଜୁଛନ୍ତି ସେଇଟା ମା ମୋ ହାତରେ ଅଛି। ମୁଁ କିଚେନକୁ ଗଲାବେଳେ ଏ ଚାବିଟା ପାଇଲି, ଆପଣଙ୍କୁ ଦେବା ପାଇଁ ମୁଁ ଆସିଥିଲି ମା ଏ ଚାବିଟା। ତାପରେ ଉର୍ବଶୀ କହିବେ, ହଁ, ଆପଣଙ୍କୁ ଚାବି ଦେବା ପୂର୍ବରୁ ମା ଇଏ କହିଦେଲା। ହେଲେ ଉର୍ବଶୀଙ୍କର ଏ କାରନାମା ଦେଖି ନନ୍ଦିନୀ ଦେବୀ ପୁରା ରାଗିକିରି ଅଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ଉର୍ବଶୀ ଦେବୀ କ'ଣ ରାଗ ଶାନ୍ତ କରିପାରିବେ କି ତାଙ୍କ ଶାଶୁ ମାଙ୍କର? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।